ବାବା ହିଁ ଆମର ଭାର ଧରିକି ଆସିଲେ। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଏଥିରେ ଅଛି ଭାର। ତ ଫ୍ରେଣ୍ଡସ୍, ଇଏ ସବୁ ରହିଲା ବ୍ୟବହାର। ଆମର ସବୁ ଓଡ଼ିଆ ଘରେ କହନ୍ତି ନା ବ୍ୟବହାର। ଆମେ ଯେଉଁ ଯାଇଥିଲୁ ଲିଚିର ଫାଷ୍ଟ ବାର୍ଥଡେରେ, ଆପଣମାନେ ଦେଖିଥିବେ ମନ୍ଦିର ଭୋଜି ସେ ବ୍ଲଗ୍। ତ ବ୍ୟବହାର ଥିଲା ପେଣ୍ଡିଂ ଆମ ପାଇଁକା। ଆମେ ଯେଉଁମାନେ ଯାଇଥିଲୁ, ଆମ ସମସ୍ତଙ୍କ ପାଇଁ ଆଜି ଝିଅ ଜ୍ୱାଇଁ ଧରିକି ଆସିଥିଲେ ବ୍ୟବହାର। ତ ଏଇଠି ଆପଣମାନଙ୍କୁ ବି ଦେଖେଇବା ବନୁଛି ନା ନାହିଁ କହିବେ। ତ ଏଇ ଶାଢ଼ୀଟା ଦେଖନ୍ତୁ, ଷ୍ଟୋନ୍ ଷ୍ଟୋନ୍ ଆଦେହରେ ହେଇଛି। ମୁଁ ବେଶୀ ଖୋଲୁନି, କାହିଁକିନା ତିନିଥର ଖୋଲା ସରିଲାଣି। ବାବୁ ରାଗିବ, ବାବୁ ସବୁ ଫୋଲ୍ଡ କରୁଛି। ଆଉ ଏଥିରେ ବର୍ଡ଼ର ମଧ୍ୟ ଅଛି, ତଳ ଯେଉଁ ବର୍ଡ଼ରଟା ସେଇ ବର୍ଡ଼ର, ଜୟପୁରୀ ପ୍ରିଣ୍ଟ। ଆଉ ଏମିତି ଏମିତି ତ ବ୍ୟବହାର ଏମିତି କଥାରୁ ମନେ ପଡ଼ିଲା, ମିନିଆ ଦେବୀ ଏମିତି ବ୍ୟବହାର ଆଣିଥିଲେ, ମୁଁ ଦେଖେଇବି ଦେଖେଇବି ହେଇକିରି ପେଣ୍ଡିଂ ରହିଗଲା। ସେଥିପାଇଁକା ଆଜି ଦେଖେଇବାର ନଥିଲା। ମୁଁ କହିଲି କାଲି ଦେଖେଇବି ସ୍ପେଶାଲି ଆଉ, କିନ୍ତୁ ଆଜି ହିଁ ଦେଇଗଲା ଦେଖେଇ ତ ଟାଇମ୍ ହେଉନି। କାଲି ବି ମୋତେ ଟାଇମ୍ ହେବନି, କାରଣ କାଲି ପାପାର ଛୁଟି ଅଛି ଆମର। ତ ଏଇଟା ଦେଖନ୍ତୁ ଦେଇ ପାଇଁ, ଏ ଶାଢ଼ୀଟା ମୋ ପାଇଁ ଦେଖେଇଲି, ରେଡ୍ ଗ୍ରୀନ୍ ମେରୁନ୍ ଏମିତି ମିଶିକି ଅଛି। ଆଉ ଏଇଟା ଦେଖନ୍ତୁ ଦେଇ ପାଇଁ କୁର୍ତ୍ତୀଟା, ବଢ଼ିଆ ଡିଜାଇନ୍ ଅଛି। ଫ୍ଲାସ୍ ଅନ୍ କରିଦେ।
ପାଣ୍ଟାଲୁନର।
ଅଛି, ଏଇଠି ଦେଖିପାରୁଥିବେ।
ପାଣ୍ଟାଲୁନର।
ପାଣ୍ଟାଲୁନୁ ଏମିତି ବଟମ୍ ହେଇକିରି ଡିଜାଇନଟା ବହୁତ ବଢ଼ିଆ ଅଛି। ଏଠି ଏମିତି ଡିଜାଇନ ଅଛି, ତ ଭଲ ଲାଗୁଥିଲା ଏଇଟା।
Thank you Lisa Sachi. ମୁଁ ତମମାନଙ୍କୁ ଦେଖା କରିପାରିଲିନି, ବହୁତ ବହୁତ ମିସ୍ କଲି।
ସେମାନେ ବି ଖୋଜୁଥିଲେ ଦେଇ।
ମୁଁ ମାନେ କ'ଣ କରିବା, ଦିନ ସାରା ତ ବର୍ଷା କାମରେ ରହିଲି ଆଉ।
ତ ଆମେ ଯାଇଥିଲୁ 5 ଜଣ। ତ ଏଇଟା ହେଲା ବର୍ଷା ପାଇଁ ବଢ଼ିଆ ଡ୍ରେସଟା, ଟାଇଗର ପ୍ରିଣ୍ଟର, ଏମିତି ଏଠି ଫ୍ରିଲ୍ ଫ୍ରିଲ୍ ହେଇଛି। ଏ ଡ୍ରେସଟା ମୁଁ ଦେଖେଇ ଦେଖିନି ଆମେ ମିଶୋରେ।
ମତେ ଭଲ ଲାଗେ।
ଏଇ ଡ୍ରେସଟା ବହୁତ ବଢ଼ିଆ ଲାଗେ। ମୋର ଇଚ୍ଛା ଥିଲା କେବେଠୁ ମୋ ପାଇଁ ଆଣିବାକୁ। ତ ଏଇଟା ହେଇଗଲା ଗୋଟେ ବଢ଼ିଆ ଲଙ୍ଗରେ ଡ୍ରେସ୍। ତ ପିନ୍ଧିଲେ ଆପଣମାନେ ଦେଖିବେ। ଏଇଟା ବର୍ଷା ପାଇଁ ଆଣିଛନ୍ତି। ତାପରେ ଏଇଟା ହେଲା ଆମ
ମହାରାଣୀ ପାଇଁ।
ଏଇଟା ଆମ ମହାରାଣୀ ପାଇଁକା। ଏଇଟା ଭିତରେ ଗୋଟେ ଇନରଟେ ପିଆଜ କଲରର। ଫଟାଫଟ ଦେଖେଇ ଦଉଛି କାଳେ
ଏଇଟା ଟିକେ ହଁ, ଅନିଅନ ପିଙ୍କ, ତାକୁ କୁଆଡ଼େ ମାନୁଛି ବଢ଼ିଆ ବୋଲି କହୁଛି।
ପିଆଜ କଲରର। ଏଇଟା ଉପରେ ଅଛି, ଭିତରେ ଇନରଟା, ଉପରେ ଏମିତି ନେଟ୍ର ଜ୍ୟାକେଟ୍। ଆପଣମାନେ ଜାଣିଥିବେ ଡ୍ରେସଟା କେମିତି ଲୁକ୍ ଆସିବ। ଉପରେ ନେଟ୍ର ଜ୍ୟାକେଟ୍ କଲର ଅଛି, ପକେଟ୍ ଦୁଇଟା ହେଇଛି, ବଢ଼ିଆ ଲାଗୁଥିଲା। କିନ୍ତୁ ଏ ଡେଙ୍ଗିଟା ଆକୁ ଡ୍ରେସ୍ ଗୁଡ଼ା ବହୁତ ଜଲ୍ଦି ଛୋଟ ହେଇଯିବ। ଏ ଡେଙ୍ଗିକୁ ମାନେ ଛୋଟ ହେଇଯିବ ପ୍ରବଳ। ଆଉ ଏଇଟା ହେଉଛି ମୋ ହଜବେଣ୍ଡଙ୍କ ପାଇଁ, ସେମାନେ ଆଣିଛନ୍ତି ସିଆରାମର ଡ୍ରେସ୍।
ପ୍ୟାଣ୍ଟ ସାର୍ଟ କପଡ଼ା।
ପ୍ୟାଣ୍ଟ ସାର୍ଟ ପିସ୍।
ସାଟିଂ ସୁଟିଂ କପଡ଼ା।
ପ୍ୟାଣ୍ଟ ସାର୍ଟ ପିସ୍ ଆଣିଛନ୍ତି। ତ ବହୁତ ହି ବଢ଼ିଆ ଲାଗିଲା। ଆଉ ଆମର ବି ପେଣ୍ଡିଂ ରହିଛି କେବେଠାରୁ। ଆପଣମାନେ ଦେଖିବେ, ଆମେ ଏ ଯାକେ ବାହାଘର ପରେ ତାଙ୍କୁ ଏ ଯାକେ ଦେଇନୁ। ତାପରେ ଆମର ଥାଏ ଯେ ଭାତ ଖିଆ ହେଲେ ଦିଆହବ, ତ ଭାତ ବି ଖାଇନାହାନ୍ତି।
ଆମ ସାଇଡ୍ରେ ଅଛି, ଝିଅ ଜ୍ୱାଇଁ ଆସିଲେ ଦିଆ ହୁଏ। ତ ଆମର ତ ଚାଲିଛି ଟିକେ ଅସୁବିଧା ଅସୁବିଧା, କେତେବେଳେ ମନ ଭଲ ରହୁନି, କେତେବେଳେ କ'ଣ ରହୁନି, ତ ମନ ପଡୁନି ତ ସୁବିଧା।
ମନ ପଡୁନି ଏମିତି ଏମିତି ସବୁ। ତାଙ୍କର ବି ସମୟଟା ଭଲ, ତାର ଶ୍ୱଶୁର ଯୋଉ ସିରିୟସ୍ ହେଇଗଲେ, ତ ମୁଁ ବି ଭାବେ ଯେ ସେମାନେ ବ୍ୟସ୍ତ ଥିବେ, ଆଉ କ'ଣ ଡକେଇବା କ'ଣ କରିବା, ସେଇ ଇଏରେ ମୁଁ ବି ତାଙ୍କୁ ଇଣ୍ଟରଫିୟର କରୁନା ଏତେଟା। ଆଉ ତା ଶ୍ୱଶୁର ସିରିୟସ୍ ହେଇକି ବେଡ୍ରେ ନା ଆଉ
ଆମେ କହିଥିଲୁ ତ ତାଙ୍କ ଶ୍ୱଶୁରଙ୍କର, ମାନେ ଆମ ସେ ଜ୍ୱାଇଁଙ୍କର ବାପାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା।
ଷ୍ଟ୍ରୋକ୍ ହେଇଥିଲା, ମୁଁ କହିଥିଲି ବ୍ଲଗରେ। ସେଥିପାଇଁକା ଆମେ ଏତେ ଆଉ ଆମର ହଉନି ଦେଖା ସାକ୍ଷାତ, ଏତେ ଆଉ କଥାବାର୍ତ୍ତା ହେଇପାରୁନୁ। ସେ ବ୍ୟସ୍ତ ତାଙ୍କ ଲାଇଫରେ, ଆମେ ଆମର ବ୍ୟସ୍ତ। ତାର ଝିଅ ଆସିଗଲା, ଛୋଟ ଛୁଆଟା, ଏମିତି ଏମିତି ଚାଲିଛି। ତ ଆମର ବି କିନ୍ତୁ ପେଣ୍ଡିଂ ରହିଛି। ସିଏ ଆମର ଭାତ ଖାଇଲେ ଦିଆଯାଏ, କିନ୍ତୁ ଆମ ଘରେ ସେ ଯେମିତି ଜଳଖିଆ ଖାଉଛନ୍ତି, ଜଳଖିଆ ଖାଉଛନ୍ତି, ଏ ଯାକେ ଭାତ ଖାଇନାହାନ୍ତି। ତଥାପି ଜଳଖିଆ ଖାଇଲେ ବି ଦେଇଦେବୁ। ତ ତଥାପି ତାଙ୍କୁ ଲଞ୍ଚରେ ବି ଭଲସେ ଡାକିବାର ଅଛି। ଆଜି ଜ୍ୱାଇଁ ବି ଏମିତି ମଜାରେ ମଜାରେ କହିଲେ, ଦିଦି କାହିଁ ପାର୍ଟି କାହିଁ ଦେଉନାହାନ୍ତି? ମୁଁ କହିଲି ସବୁ ପ୍ଲାନିଂ ହେଲା, ମୁଁ ଭାଇଙ୍କୁ କହିଥିଲି, କିନ୍ତୁ ହେଇପାରୁନି ଟିକେ, ଆଉ ସମୟର ପ୍ରୋବ୍ଲେମ୍ କି କ'ଣ କୋଉଥିପାଇଁ ହେଇପାରୁନି। ତ ହବ ଆଉ କ'ଣ, କିଛି ନାହିଁ, ହବ କରିବା। ତାଙ୍କ ପାଇଁ ବି ସବୁ ଜିନିଷ ଗୁଡ଼ା କିଣା କିଣି ହବ, ଆସିବ। ଆମ ହେଲ୍ପର ଭଙ୍ଗା ଭଙ୍ଗି କଲେଣି, ସବୁ ରଖିବେ। ମୋ ଝିଅ ଏ ଡ୍ରେସଟା ଜଲ୍ଦି ପିନ୍ଧିବ ନା, ତାକୁ ବହୁତ ଜଲ୍ଦି ଛୋଟ ହେଇଯିବ। ତ ଫାଇନାଲି ମୁଁ କହୁଥିଲି ନା, ବର୍ଷା ମ୍ୟାଡ଼ାମ୍ ଆଜି ଦିନ ସାରା ଘରେ ନାହାନ୍ତି। ପ୍ରଥମ ଦିନ ସେ ଆଜି ଦିନ ସାରା ବିଲକୁଲ ଘରେ ନାହାନ୍ତି, ରାକ୍ଷୀ ପୂର୍ଣ୍ଣିମାଟାରେ ପୁଣି।
ବର୍ଷା ମ୍ୟାଡାମ, ତମେ ପରା ଘରର ସବୁ କାମ କରୁଛ, ଆଜି ଦିନ ସାରା ବୁଲିଲ କେମିତି? ତମେ କୁଆଡେ କେତେବେଳେ କୁଆଡେ ସବୁ ଯାଇଥିଲ କୁହ?
ସକାଳେ ଗଲି 11:30ରୁ 1:30।
ଆମ ବ୍ଲଗ ବଡ଼ ହେଇଯାଉଛି ତାଙ୍କର କହିଲେ, ମୁଁ ମୋର କହୁଛି। ଆଉ କ'ଣ ତାଙ୍କୁ କହିବୁ ଯେ ଆମେ ଜାଣିଲୁ ଯାହା, ଆମର ପିଲା ଯାହା ଯାହା ଯାହା, ଆଙ୍କୁ ଆମେ ଏତେ ସଫେଇ ଦେଇପାରିବୁନୁ।
ହଁ, ଯୋଉମାନେ negative କହୁଛନ୍ତି।
ଯୋଉ କିଛି ଜଣ କହୁଛନ୍ତି ଦେଇ ସେମାନଙ୍କୁ କହୁଥିଲା। ତ ଆମେ ଏତେ ସଫେଇ ଡେଲି ଡେଲି ଦେଇପାରିବୁନୁ। କାମ କଲେ କରୁ, କାମ ନ କଲେ ନ କରୁ, କାମ ସବୁ କରିବ, କାହିଁ କରିବନି? ଏତିକି ହେଲା ମୋ କୋଶ୍ଚିନ୍, କାହିଁ ନ କରିବ?
ମୁଁ କହିବା କଥା, ବର୍ଷା ପାଇଁ ଏତେ କୋଶ୍ଚିନ୍ କାହିଁ କରୁଛନ୍ତି? ଘରର ପିଲା ଯେମିତି କରନ୍ତି, ଯେମିତି ବୁଲନ୍ତି, ସେ ସେମିତି ବି ଅଛି।
ନାଇଁ, ବର୍ଷା ବାହାରିଗଲା।
ବର୍ଷା କ'ଣ ବାହାର ପିଲା? ସେ କରିବନି ଘର କାମ?
ତ ସେ କଥା ଛାଡ଼ନ୍ତୁ।
ନା କୁଣିଆ?
ଖୁସିର ସମୟରେ ଆଉ ଆମେ ଏତେ କହିବାନି।
ହଁ, ନାଇଁ, ଏଇଟା କହିଲା ପାଇଁ ଆମକୁ ଯିଏ ଭଲ ପାଉଛନ୍ତି କହିବା ପାଇଁ ମୁଁ ଚାହୁଁନି। ଏଇଟା କହିବା ଡିସ୍କସନ୍ କରିବା କଥା ନୁହଁ। ଟିକେ ମନେ ପଡ଼ିଯାଉଛି କେତେବେଳେ ଟିକେ କ'ଣ କହିଦେଉଛି, ନହେଲେ ତ କହିବା କଥା ନୁହେଁ ଏଗୁଡ଼ା ସବୁ।
ମନ ତ ପଡ଼ିବ, ମନ ତ ପଡ଼ିବ। ବାବା ଦେଖନ୍ତୁ, ରାକ୍ଷୀ ଯୋଉ ଡ୍ରେସ୍ ଗୁଡ଼ା ସବୁ ଫୋଲ୍ଡ ଫାଲ୍ଡ କରି ପକେଇଲା। ତିନିଥର ସେ ଆଜି ଭାଙ୍ଗିଲାଣି। ହଁ, ଏଇ କଥାରୁ ମନେ ପଡ଼ିଲା ଯେ ମୁଁ ନିନିଆ ଦେଇଙ୍କର ଡ୍ରେସ୍ ପଟା ସେମାନେ ଆଣିଥିଲେ ଆମ ସମସ୍ତଙ୍କ ପାଇଁ, ଶାଢ଼ୀ ମୋ ପାଇଁ, ଝିଅର ଡ୍ରେସ୍, କିନ୍ତୁ ମୁଁ ସେଟା ଏଯାକେ
ଯୋଉମାନେ ଆମ ବଡ଼ବାପାଙ୍କ ଝିଅ ଯିଏ ଯୋଉ
ବଡ଼ବାପାଙ୍କ ଝିଅ, ସେଟା ବି ମୁଁ ତାଙ୍କର କରିପାରିଲିନି। କରିବି କରିବି ହେଇ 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 ରହିଲା, ଶାଢ଼ୀକୁ ଭିତରେ ପୁରେଇ ଦେଲିନି। ଆଜି କିନ୍ତୁ ଫଟାଫଟ ଏଇଟା ସାଙ୍ଗେ ସାଙ୍ଗେ କରିଦେବାଟା ଭଲ। ଆଉ ରହିଗଲା
ସେ ଶାଢ଼ୀଟା ଯୋଉଦିନ ବାହାର କରିବୁ ଦେଖେଇଦେବୁ। ଆଉ ମୁଁ ରଖିଛି ବା, ଏଇଠି ରଖିଛୁ।
ହଁ, ଆଉ ମୁଁ କେମିତି ବସି ପଡ଼ିଛି। ଚାଲନ୍ତୁ, ମୋର ବାଏଟା ହେଇଯାଇଛି। ଏଇଟା।
ଚାଲନ୍ତୁ, ଜ୍ୱାଇଁ ଆଜି ପୁରା ମାନେ ଜ୍ୱାଇଁ ଝିଅ ଜ୍ୱାଇଁ ଭାର ଥୋର ନେଇକି ପଳେଇ ଆଇଲେ। ଆଉ ଆମ ଲିଚି ଆଇଥିଲା, ମୁଁ ଟିକେ ଦେଖିପାରିଲିନି, କାନ୍ଥଲା ସେମିତି।
ସେ ଶୋଇଥିଲା, ଆସିଲା, ଏଇ କାଖେଇକି ଆଣିଲା, ଶୋଇପଡ଼ିଲା। ଗଲାବେଳେ ଟିକେ ଉଠିଲା, ଟିକେ କିଏ ମୁହଁଟା କରି ତା ବାପା କହିଲା, ସେ ସାଇରନ୍ ବଜାନା, ସାଇରନ୍ ବଜାନା, ମୁଁ ଅଛି, ମୁଁ ଅଛି, ସାଇରନ୍ ବଜାନା। ସେ ଆମକୁ ସବୁ ଦେଖିକି
ହଗି ଦେଇଛି।
କି ଗନ୍ଧ, କି ଗନ୍ଧ ଲୋ!
ଏ ଦେଇ, ଏତେ ଅସନା।
ଆଜି ସବୁ ପିଠା ମିଠା ଖାଇକିରି ଛାଡ଼ିଦେଲା ଏଇଠି।
ଦେଇ ହଗିଦେଲା।
ହଗିଦେଲ ହଗି ହଗି
ଚିହ୍ନିଛୁ କାଇଁ ମତେ? କୁଟି ଦେବି ତତେ।
ହଗି ଦେଇଛି।
କେତେ ଗୁଆ।
ହଗି ଦେଇଛି।
ଏତେ ପଚାରି, ଛି ଛି।
ପାଣିଆ ଛଡ଼ା, ପାଣିଆ ଛଡ଼ା।
ପାଣିଆ ଝଡ଼ା।
କଣ ହେଲା? ଆଉ କୋଉ ଝଡା କହୁନୁ?
ଦେଇ, ଏତେ ଅସନା ତମେ, ଆମେ ଜାଣିନଥିଲୁ।
ଏଇ ସର୍ଚ୍ଚ କରିବ, ଗୁଗୁଲରେ ସର୍ଚ୍ଚ କର।
କହିବ ତ ସେ ଆଉ ପାଣିଆ ଝଡା।
ଆଇସ୍କ୍ରିମ କି ଖାଇବ?
ଆକୁ ମାଡୁ ମାଡୁ ସେ ସାଙ୍ଗେ ସାଙ୍ଗେ ବାଲା ହଗି ଦେଇଛି।
ମୋ ଭାଇ ଦେଇଛି gift, ମୋ ଭାଇ ଦେଇଛି gift, ମୁଁ କହିବି। ମୋ ଭାଇ ଗିଫ୍ଟ ଦେଇଛି ହେଲା।
ନାଇଁ।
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 କଣ ମୋ ଭାଇ ଦେଇଛି, ତୁ
ମୋ ଭାଇ ହବନି।
ଛି, କି ଗନ୍ଧ!
ସିଏ କହୁଥିଲା ଆଣିକି।
ମାନେ ଝାଡ଼ା ଭଳିଆ ଗନ୍ଧ ହଉଛି।
କେମିତିଆ ଗନ୍ଧ ହଉଛି?
ଧୋଇଦବୁ ତା ପାଣିରେ ଛାଡ଼ିଯିବ।
ଏ ଚୁଟି ଧର ରେ, ଚୁଟି ଧର।
କଣ ପାଇଁ?
ଏ, ଝାଡ଼ା।
ଗୋଟେ ହେଲା, ତା ଭାଇ ଦେଇଥିଲା, ତୁ କାହିଁ ଖାଇଦେଲୁ?
ଏଇଆ।
ମୋ ଭାଇ ହବନି।
କେମିତି ତୋ ଭାଇ? ତୁ
ଭାଇ, ମୋ ମା ଚୋରି କରିଥିଲା। ମୋ ମା ଛୋଟ ହେଇଥିଲା, ସାଙ୍ଗ ଟା ଚିହ୍ନିଛି।
ସେ ଆଜି କହୁଥିଲା ଯେ କୁହୁକୁ ଆଣିକି ଆଇଲୁନୁ। ମୁଁ କହିଲି ସେ ସ୍କୁଲ ଆସିଲା, ସେ ଶୋଇଲା, ମୁଁ କଣ କରିବି?
ଦିଅ।
ବର୍ଷା ଯାଇଥିଲା ତା ଭାଇକି ଆଜି ରାକ୍ଷୀ ବାନ୍ଧିବାକୁ। ଭାଇ ଖୁଆଇ ତାଙ୍କ
ବର୍ଷାର ଭାଇ ମାନେ ତାର ଗୋଟେ ଫ୍ରେଣ୍ଡଟାକୁ ସେ ଏଇ ବର୍ଷ ଠାରୁ ଷ୍ଟାର୍ଟିଂ କରିଛି, ତାକୁ ରାକ୍ଷୀ ବାନ୍ଧୁଛି। କେଜାଣି କେତେ ଦୂର ନବ ସେ। ବର୍ଷା ଦ୍ୱାରା ତ କେଉଁ କଥା ଗୁଡ଼ା ନ ମନେ ପକେଇଲେ ହୁଏନି। ଦେଖିବା ତାର କାଲି ଗୋଟେ ତୁ ଆଉ ଗୋଟେ ରାକ୍ଷୀ ଆଣିଥିଲୁ, ସେଇଟା କ'ଣ?
ସେଇଟା ମୁଁ ଆଣିଥିଲି ଏମର୍ଜେନ୍ସି, କାଳେ କୋଉଠି ଦରକାର ହବ।
ତ ଆଜି ଚାଲନ୍ତୁ ଟିକେ ବୁଝିଦେବା ଆମେ। ଏମର୍ଜେନ୍ସି ଦରକାର ପାଇଁ ରାକ୍ଷୀ ଆସିଥିଲା, ମାନେ ରାସ୍ତାରେ କାହା ଗୋଟେ ଅଟକେଇଦେବ ଭାଇ।
ଯାଇକି ତା ଭାଇ ଘରେ ଆଜି ବିରିୟାନୀ କଚମ୍ବର ଖାଇକି ଆଇଲା। ତାଙ୍କ ମା ବିରିୟାନୀ କଚମ୍ବର ଖୁଆଇଲେ।
ତ ଆଜି ଚାଲନ୍ତୁ ଶୁଣି ନିଅନ୍ତୁ ବର୍ଷା କି ଜୁବାନି। ବର୍ଷା କ'ଣ କେତେ ବୁଲିଲେ ଆଜି ଦିନ ସାରା ରାକ୍ଷୀରେ। ଆମେ ଘରେ ପେଶି ହେଉଛୁ, ସେ ତାର ବାହାରେ ଯାଇକିରି ଅଏସ୍ କରି କରି ଆଇଛି।
ବୁଲି ବାଲିକି।
ନେ ବନୁ ଡାକିଲାଣି।
ଏ ଇଏ ଯେମିତି କହିବ ନା, ଇଏ ଯେମିତି କହିବ, ଏ ବନୁ ଡାକିଲାଣି।
ଶୁଣିଲି, ଶୁଣିଲି।
ବନୁ ଏଇଠି ଝାଡ଼ା ବସିଛି, ମୁଁ କହିଦେବି।
ବୋଉକୁ କହିଦେବି ଯାଉଛି।
ଯା କରୁ, ଯା କରୁ।
ସମସ୍ତେ ଅନେଇଛନ୍ତି ବାବୁର କମେଡି ଦେଖିବାକୁ।
ବୋଉ ଦେଖିଲୁ, ହଗିଦେଲି ଏଠି।
ବାପା।
ବୋଉ କହିଲା କିଏ ହଗିଲା?
ଲଗେଇଦେଲୁ, ଆଇ କଥା ହେଇଯାଉ।
ଏ ବୋଉ ବା ପଚାରୁଛି କିଏ ହଗିଲା।
ମୁଁ ବା ଦେଖୁନୁ।
ଦେଇ ହଗିଦେଲେ।
ମୋ ବୋଉ ଯାଇକି କହିଦଉଛି, ସେ ହଗିବ, ସେ ପୋଛିବ ଆଗରେ, ସେ ପୋଛିବ ଆଉ ମାନେ ମୁଁ ହଗିଲି ତ ମୁଁ ପୋଛିବି। ବର୍ଷା ମ୍ୟାଡାମ କେତେବେଳୁ ବୁଲିବାକୁ ଯାଇଛନ୍ତି କହିଦିଅନ୍ତୁ।
ଆଜି ବାହାରିଲୁ 11:30ରୁ, 11:30ରୁ ତାପରେ ଗଲି, ତାପରେ ଯାଇକି
11:30ରୁ ବୁଲିକି ଆଇଲେ 2ଟାରେ, ତାପରେ ଗଲେ କେତେବେଳେ?
ତାପରେ ଗଲୁ 3:30।
3:30ରୁ ଗଲେ 7ଟାରେ ଆଇଲେ ବୁଲି ବୁଲିକା, ତାପରେ ପୁଣି ଗଲେ
7ଟା ନାଇଁ, 6:45 ଆଇଲି, 7:20ରେ ପୁଣି ଗଲି।
କ'ଣ 3ଟାରେ ଗଲେ ବା?
ହଁ, 3ଟାରେ ଗଲେ, 6ଟା କେତେରେ ଆଇଲୁ? 6:20ରେ।
6:45।
6:45 ଆଇଲେ, ତାପରେ ପୁଣି ଗଲେ ବୁଲିବାକୁ, ଏବେ ଆଉଛନ୍ତି। ଏବେ ବାଜିଲାଣି 8ଟା 15। ଏବେ ବୁଲି ବୁଲିକି ଆଇଲେ।
ମୋ ଭାଇ ଆଜି ବୁଲିବାକୁ ନେଇଥିଲା।
ଆଜି ରାକ୍ଷୀରେ ବହୁତ ଏନ୍ଜୟ କରୁଛନ୍ତି। ଭାଇ ଘରକୁ ଯାଇକିରି କଣ ଖାଇଲା, ଭାଇ କଣ ଦେଲା କହିଯା।
ଭାଇ ଆଜି ବୁଲିବାକୁ ନେଇଥିଲା। ଭାଇ ଘରେ ଯାଇକି ବିରିୟାନୀ ଖାଇଲୁ, ବିରିୟାନୀ କଚୁମ୍ବର। ତାପରେ ତା ବଡ ଭାଇ ଯିଏ, ସିଏ ଆଇସ୍କ୍ରିମ ଧରିକି ଆଇଲେ। ଦିଦି ଆମର ଏଇଠି ଆଇସ୍କ୍ରିମ ଚଲେଇବାରେ ବ୍ୟସ୍ତ ଅଛନ୍ତି। ତାପରେ ସେଠୁ ପୁଣି ଗଲୁ ଆମେ କୋଉଠିକି? ଭବାନୀ ମଲ୍।
ଦେଖନ୍ତୁ, ଜଣେ କୋଶ୍ଚିନ୍ କରିଦେଲେ, ଦି ଭଉଣୀଙ୍କର ଏତେ ପ୍ରେମ। ଦେଖନ୍ତୁ, ତାକୁ ଆଇସ୍କ୍ରିମ ମିଳିଥିଲା, କୋଉ କଣ ଦେଖିଥିଲା ତାକୁ ଆଇସ୍କ୍ରିମ ମିଳୁଛି କି କଣ ମିଳୁଛି, ସିଏ ତାର ଧରିକି ଆଇଲା ତା ଭଉଣୀ ପାଇଁ।
ଭବାନୀ ମଲ୍ ଗଲୁ, ଭବାନୀ ମଲ୍
କାଲିର କଥା ଲୋକ ଜାଣିଛନ୍ତି।
ଆମେ ଗପିବୁ। କାଲି ଯେଉଁ ସେ କହିଥିଲା ରାକ୍ଷୀ ଆଣିବାକୁ, ଇଏ କେମିତି ସେଠି ଖଟରେ ବାହୁନୁଥିଲା।
ମୁଁ କାଲି କହୁଥିଲି ବା।
ମୁଁ କାଲି ଦାଦାକୁ ସେୟା କହିଲି।
ସନ୍ଧ୍ୟାବେଳେ ରାକ୍ଷୀ ପାଇଁ ସିଏ ଟ୍ୟୁସନରୁ ଫେରିଲା, ତା ଭଉଣୀକି ପାଇଲାନି, ପାଇଲାନି ଘର।
ପୁରା ପାଗଳ, ପୁରା ପାଗଳ ହେଇଗଲା।
ସେ ଗାଁକୁ ପଳେଇଲା, ତାକୁ ଆମେ ବିଦା କରିଦେଲୁ। ଇଏ ଚାରିଆଡେ ଖୋଜା ଖୋଜି, ତା ଫୋନ ଲଗେଇ ଲାଗେଇ ସବୁ ପୁରା ମୁହଁ ଏମିତି ହେଇଗଲା। ତାପରେ ଏମିତି କଣ କଥାବାର୍ତ୍ତା ହଉ ହଉ ଟିକେ ଜାଣିଦେଲା, ଗେସ୍ କହିଗଲା ଯେ ସେ ଏଇଠି କୋଉଠି ମାର୍କେଟ ହେଇଛି। ତାପରେ ରିଲାକ୍ସ ହେଲା, ନହେଲେ ତା ଫେସ୍ ଦେଖିଥାନ୍ତେ ସେ ପୁରା କଣ
ପୁରା ଉଦାସ ହେଇକିରି ବଇଛି।
ସେ ପୁରା
ଆମେ ସମସ୍ତେ ଅଛୁ, ଆମେ ସମସ୍ତେ ଅଛୁ, ହେଲେ ବର୍ଷା ବର୍ଷା ବର୍ଷା।
ବର୍ଷା ଦାଦାଗିରି ଦେଖେଇବ, କିନ୍ତୁ ତାଙ୍କର ବଣ୍ଡିଙ୍ଗ ଅଲଗା, ସେ କେହି ବୁଝିପାରିବେ।
ସେଇଆ, ତାଙ୍କ ବଣ୍ଡିଙ୍ଗ ଭିତରେ ଆମେ ପଶୁନୁ, କିନ୍ତୁ ଏଇଠି କିଛି ଜଣ ଅଛନ୍ତି ପଶୁଛନ୍ତି।
ଆମେ କେତେବେଳେ ଟିକେ ଅତିରିକ୍ତ ହେଲେ ଟିକେ ଆକୁ ପାଟି କରୁ, ତାକୁ ପାଟି କରୁ, ନହେଲେ ଆମେ ପଶୁନା।
ଆମେ ବିଲକୁଲ ପଶୁନା, ତାଙ୍କର ଯାହା ହୁଅନ୍ତୁ।
ତ
ତାପରେ ସେଠୁ ମୁଁ କହୁଛି ବା, ରହୁନା। ତାପରେ ସେଠୁ ସେଠି ଗଲୁ, ସେଠି ଯାଇ ଚା ପିଇଲୁ, ଚା ପିଇକି ଏ ବର୍ଷା ହଉଥିଲା ନା।
ବାବା, ଚାହା ପିଇଲେ। ପୁରା ବଡ ପିଲା ହେଇଗଲେ। ପ୍ଲସ୍ ଥ୍ରୀ +3 ହଉ ହଉ ବଡ ପିଲା ହେଇଗଲା।
ଆଜି ଆଇନା ଭବାନୀ ମୋର ପଳେଇ
ବର୍ଷା ହଉଥିଲା ନା, ଦୌଡ଼ି ଦୌଡ଼ି ସେପଟୁ ଆଇଲୁ ହେଲା। ତାପରେ ସେଠୁ ସେ ଚାହା ଦୋକାନରେ ରହିକି ଚା ପିଇଲୁ। ତାପରେ ସେଠୁ ଆସିଲୁ ଏପଟରେ କୋଉଠି ରୂପାଲି ଆଇଲୁ, ରୂପାଲିରେ ଚାଟ ଦେଲା, ସେ ଚାଟ ଖାଇକି ପାଣି ବୋଟଲ କିଣା କିଣି କରି ପିଇ ପାଇକି ତାପରେ ଆସିଲୁ ଘରକୁ ଆଉ।
ଚା, ଚାଟ ଆଉ କଣ?
ଭାଇନା ହଉଛି ସତ୍ୟରଞ୍ଜନ ନା କଣ?
ଚାଟ ଆଉ କଣ?
ସତ୍ୟରଞ୍ଜନ।
ମୋ ଭଉଣୀ, ହଁ, ସତ୍ୟରଞ୍ଜନ।
ସତ୍ୟରଞ୍ଜନ।
ଚାଟ, ଚା, ଚାଟ, ଚା, ବିରିୟାନୀ ଆଉ କଣ, ଆଇସ୍କ୍ରିମ୍ ଆଉ କଣ ମିଳିଲା?
ଆଇସ୍କ୍ରିମ, ବିରିୟାନୀ, ଚାଟ, ଚା ସେତିକି। ଆଉ ଚକୋଲେଟ, ଡେରି ମିଲ୍କ ସେଇଠି।
ଏଇଟା ମାଇ ମତେ ଦେଲୁନୁ।
ସେଇଠି ଖାଇଲୁ। ସେଇଠି ଖାଇଲୁ।
ଆଉ ଆକୁ କିଏ ନବ ଫେକିବାକୁ?
ସବୁ ସେ ବସ୍ ଖର୍ଚ୍ଚ ସେ ସବୁ ଦେଇଛି।
ତାପରେ ଆଜି ହେଉଛି ଫର୍ମ ମଧ୍ୟ ଆପ୍ଲାଏ ହେଇଗଲା। ସେଠି ଡକୁମେଣ୍ଟ ସବୁ ଅଛି, ଡକୁମେଣ୍ଟ ସବୁ ଅଛି ସେଇଠି, ଫର୍ମ ଆପ୍ଲାଏ ହେଇଗଲା। ଦେଖିପାରୁଥିବେ, ଏବେ ଯାଇକିରି ସେ ସବୁ କେଉଁ କେଉଁ କଲେଜରେ ଫର୍ମ ପକେଇ ଦେଇକି ଆସିଯାଇଛି। ଖାଲି କେଉଁ କଲେଜରୁ ଆସିବ ଆମର
ଜଣେଇବୁ ଆମେ ଆଉ ଯୋଉଠୁ ଆସିବ ଜଣେଇବୁ।
ହଁ, କେଉଁଠି ଆଡ଼ମିସନ୍ ହେବ, କ'ଣ ହେବ, ତାପରେ ଆମେ ଜଣେଇବୁ। ସବୁ ସାଙ୍ଗମାନେ ଯାଇ ପକେଇଲ?
ନା, ସିଏ ତାଙ୍କର ଅଲଗା ଅଲଗା ପକେଇବେ।
ମାନେ ଏଇଥିରେ ନୁହଁ, ତାଙ୍କର ସେମ୍ ନୁହଁ।
ଯାଇଥିଲ ଏକାଠି?
ମୁଁ ଏକାଠି ଯାଇଥିଲି।
ସେମାନେ କିଏ ପକେଇବେ?
ସିଏ ତାର ଅମୃତା ତା ମାଇଁ ପକେଇଦେବେ, ସିଏ ତା ଭାଇ କାହାକୁ କହିଛି ସେ ଫୋନରେ ପକେଇଦବ।
ହଉ, ବର୍ଷାର ଆଜି ଫର୍ମ ଆପ୍ଲାଏ ହେଇଗଲା ସବୁ କଲେଜ ଯୋଉ ଯୋଉ।
ଆଜି ହିଁ ତାର ଫର୍ମ ଆପ୍ଲାଏ ହେଲା, ଆଜି ହିଁ ତାର ବୁଲାବୁଲି ହେଇଛି, ଆଜି ସବୁ କିଛି ହେଇଛି।
ଆଜି ପୁରା ଧୁମ୍ ବୁଲି ଦେଇଛି ପୁରା, ଏପଟେ ସେପଟେ ସେପଟେ ଏପଟେ ଯୋଉ ବାଟେ ଯା।
ପୁରା ଭୁବନେଶ୍ୱର।
ଫଟୋ ମୁଁ ଦେବି, ତମେ ପଠେଇବ ରୁହ ହେଲା।
ପୁରା ଭୁବନେଶ୍ୱର ଗୁନ୍ଦାଳିଛୁ ବୋଧେ। ଦେଖଉନୁ ଫଟୋ।
ଫଟୋ ମୋ ପାଇଁ ନାହିଁ, ସେ ତା ଫୋନରେ ଅଛି, ପୁରା ମସ୍ତ ମସ୍ତ ଫଟୋ ସେ ଦବ। ତାପରେ ସେଠୁ ଏମିତି ବୁଲାବୁଲି କରି ଆସିଲୁ ଆଉ ଦେଇ ସାନ।
ମାନେ ତୁ ତ ଜୀବନରେ ମୁଁ ତ କେତେଥର ଭାବିଛି, ତୁ ତ ଜୀବନରେ ଯେତିକି ବୁଲୁଛୁ, ଦେଇ ବୁଲୁନଥିବ। ମୁଁ ତ ବୁଲିନି, ମୁଁ ତ ଜମା ନୁହେଁ।
ମୁଁ କାମରେ ଯାଉଛି ବାହାରକୁ।
ମାନେ ସେତେବେଳେ, ମାନେ ତା ବୟସରେ।
ତା ବୟସରେ ନା, ମୁଁ ବୁଲିନି ମୁଁ ବା।
ତା ବୟସରେ ମୁଁ ବି ବୁଲିନି।
ତା ବେଳକୁ ବାବୁ ଆଉ ଚିନୁ ମୁଁ ତାଙ୍କୁ ପାଳୁଥିଲି, ଆଉ ମୁଁ ବୁଲି କଣ ବୁଲେ, କିନ୍ତୁ ଏମାନେ ଯେମିତି ମାନେ ଅଚିନ୍ତାରେ ମୁଁ ସେମିତି ବୁଲି ପାରେନି।
ମୁଁ ତ ବିଲକୁଲ ତା ଭଳିଆ ବୁଲିନି ଦିନ ସାରା।
ଆମର ଯିଏ ପ୍ଲାନିଂ କଲା ଆଜି ଏଇଠିକି ଯିବାର ଅଛି।
ମୁଁ ବୁଲେ, ସେ ଯେମିତି ପଇସା ନେଇ ଖାଉଛି, ଆମେ ସେମିତି ପଇସା ନେଇ ଖାଇଛେ, ବୁଲିଛେ।
ଆମର ସେଇ ସିଚୁଏସନ ନଥିଲା ନା। ତାର ଦାଦା, ସାନ ବୋଉ, ଦେଇ ତିନି ଅଛନ୍ତି, ଅଳ୍ପ ବହୁତ ରୋଜଗାର କଲା ବାଲା। ଆମର ତ ଗୋଟିଏ ବାପା ହିଁ ମାତ୍ର ରୋଜଗାର କରିବାର ଥିଲା। ଆମର ପଇସା କୋଉଠି ଥିଲା ଆମେ ଖର୍ଚ୍ଚ କରିପାରିବୁ? ମାନେ ପକେଟ ଖର୍ଚ୍ଚ ବହୁତ କମ ମିଳେ, ମାନେ 100 ଟଙ୍କା। ଚିନୁ ବେଳକୁ ମୁଁ ରୋଜଗାର କରୁଥିଲି, ସିଏ ତାର ନେଇକି ମୋ ପଇସାରେ ବେଳକୁ ନେଇକିରି ତାର ସେ ଏନ୍ଜୟ କରୁଛି।
20-30 ଟଙ୍କା। କିନ୍ତୁ ମୁଁ ଆ ଭଳିଆ ବୁଲେ, ମୁଁ କଲେଜ ଯାଏ, ଏକାଥରେ ସେଇଠି ଯାଏ, ବୁଲି ବାଲିକି ଆସେ।
ଖର୍ଚ୍ଚ କରେ, ପଇସା ଖର୍ଚ୍ଚ କରେ ଘରେ, ତାର ପଇସା ତା ହାତରେ ପଡେ, ତାର ଜିନିଷ ଘର ପାଇଁ ନେଇ ଆସେ, କଣ ଖାଏ, ଏମିତି କରେ। ବାଜେ ଖର୍ଚ୍ଚ କଥା କହୁନି ମୁଁ, ଖର୍ଚ୍ଚ କରେ। ବାଜେ ଖର୍ଚ୍ଚ କେହି କରନ୍ତିନି।
ଆମର
କିନ୍ତୁ ବୁଲି ପାରୁନା।
କିନ୍ତୁ ହଉଛି ଇଏ ମାଲା। ମୁଁ ବାରମ୍ବାର କହିଛି, କାରଣ ଇଏ ହଉଛି ସମସ୍ତଙ୍କ ପଇସାରେ ହାତ ମାରିବ।
ଇଏ ବୁଲୁଛି। ଆଉ ପାଖରେ କେତେ ପଇସା ବାହାରିବ ତ ପାଖରୁ ପଇସା ବାହାରିବ ପୁଳେ ପୁଳେ, କାହା ପାଖରେ ନଥିବ ତା ପାଖରୁ ବାହାରିବ ଘରେ। ସିଏ ବୁଲୁଛି ଧୁମ୍। ଯେଉଁମାନେ ଆପଣମାନେ ଏଠି କହୁଛନ୍ତି ଯେ ସିଏ କାମ କଲା, କାମ କଲା, କାମର କଥା ଶୁଣନ୍ତୁ। ଘରେ ପିଲା ସମସ୍ତେ କାମ କରିବେ, କାହିଁକି କାମ କରିବେନି ଆଗ ସେଇଟା ଆପଣମାନେ କୁହନ୍ତୁ ଆମକୁ, ତାପରେ ଆମେ ଯାଇ ଯାହା କହିବୁ। କାହିଁକି କରିବେନି ସେଇଟା ଆଗ ଆମକୁ କୁହନ୍ତୁ। ଆଉ ସିଏ ବୁଲୁଛି ବି ବହୁତ, ଆପଣମାନେ ଜମା ବି କୁହନ୍ତୁନି ଯେ ସିଏ କାମ କଲା, ଇଏ କଲା, ସିଏ କଲା। ସିଏ ତା ଲାଇଫଟା ଯେମିତି ଏନ୍ଜୟ କରିବା କଥା ସେମିତି
ଘରେ ଯେତେବେଳେ ରହିବ ସେତେବେଳେ କଣଟା କରିବ?
ସେ ତା ଲାଇଫ୍ ଫୁଲ୍ ଟୁ ଏନ୍ଜୟ କରୁଛି, ତାକୁ ସବୁ ସ୍କୋପ୍ ମିଳୁଛି, ସବୁ ଏନ୍ଜୟ କରେ। କେବେ ଲାଇଫ୍ରେ ତୁ ନିଜେ ହିଁ ପସ୍ତେଇବୁନି ଯେ ମୁଁ ବୁଲିନି କି। ଆମେ ତାକୁ ସବୁ ଟାଇପ୍ର ସବୁ ଦେଉଛୁ। ଆଉ ହଁ, ବେଳେବେଳେ କହୁଛୁ ନାଇଁ କାଇଁ ଏତେ ବୁଲିବୁ, ସେଇଟା ବି ଅଛି। ନୁହେଁ ଯେ ତୁ ସବୁବେଳେ ବୁଲେ, ସେଇଟା ବି ନୁହେଁ। ଏମିତି ବି ଲଗାମ ବି ମାନେ ଦିଆହେଉଛି ଯେ ଏତେ କ'ଣ ବୁଲା, ଏତେ କ'ଣ ବୁଲା, ପାଠ ପଢ଼, ପାଠ ତ ଏମିତି ମାର୍କ ସେମିତି ମାର୍କ, ଭାରି ବୁଲିବାକୁ ଭାରି ପଡ଼ୁ, ସେମିତି ବି କହୁଛୁ, ନୁହେଁ ଯେ କହୁନୁ।
ବୁଲୁଛି ସବୁଆଡ଼ୁ, ସବୁ ପ୍ରକାରର ଚାଲିଛି।
ଏଇଠି ଗୋଟେ କଥା କହିବି, ଜଣେ ମାନେ ନେଗେଟିଭ କମେଣ୍ଟ ମତେ ବିଲକୁଲ ବି କହିବାକୁ ଇଚ୍ଛା ନାହିଁ। ଖାଲି ଗୋଟେ ଏମିତି ଡିସ୍କସନ ଆପଣମାନଙ୍କ ସହିତ, ଯୋଉମାନେ ଆମକୁ ଭଲ ପାଉଛନ୍ତି, ଆପଣମାନଙ୍କ ସହିତ ସେୟାର କରିବା କଥା। ଜଣେ ଲେଖିଦେଲେ ଯେ ତମେ ତ କ'ଣ କର, ବ୍ଲଗ ବନଉଛ ସବୁବେଳେ, ଆଉ ପାଠ କ'ଣ ପଢିବେ? 24 ଆୱାର କିଏ ବ୍ଲଗ ବନେଇ ପାରିବ? ଆମ ଲାଇଫ ଅଛି ନା ନାଇଁ? ମୁଁ ଜବକୁ ଯାଉଛି, ସିଏ ତା ହଜବେଣ୍ଡ ଅଛି, ତା ଝିଅ ଅଛି, ବୋଉ ଅଛି, ଘର ରୋଷେଇ ବାସ ଘର।
ଆମେ ଟାଇମ୍ ଦେଖିକିରି ବ୍ଲଗ ବନାଉ।
24 ଘଣ୍ଟିଆ ବ୍ଲଗ ଛାଡ଼ି ହବ?
ଆମେ କାମ ଆମର ସରେ, ଆମ କାମ ସରିବ, ମନେକର ଏଇଠି ଯେମିତି ବସିଛୁ ସମସ୍ତେ।
ସିଏ କେତେବେଳେ ଫ୍ରି ହେଲା, ସିଏ ଆମ ବ୍ଲଗରେ ଆସିଗଲା।
ତ ଏଇଠି ଏମିତି ଫ୍ରି ବସିଛୁ, ତ ଆମର ଏଇଟା ହେଲା ବ୍ଲଗ ସମୟ, ମାନେ ସମସ୍ତେ ଫ୍ରିରେ ବସିଛୁ, ଆମ ଝିଅ ଏଇଠି କଲର୍ କରୁଛି, ତ ଏମିତି ହେଲା ଆମେ ସମୟଟା କାଢ଼ୁ। ନହେଲେ ବାକି ଟାଇମ୍ ତ ବିଜି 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 ଚାଲିଥିବ। ଯେମିତି ଏକାଠି ବସିବୁ, ତାପରେ ଆମେ ଟିକେ କିଛି କଥାବାର୍ତ୍ତା ହବୁ।
ବ୍ଲଗ ବନେଇ ପାରିବ? ଖାଇବା ପିଇବା ଶୋଇବା ଲାଇଫ ତ ଚାଲୁଛି ନା। ବ୍ଲଗ ଯଦି ଖାଲି ବନେଇ ପଡିବ, କିଛି ଆଉ କରିପାରିବ? ସେ କଲେଜ ଯାଇପାରିବ ନା କମ୍ପ୍ୟୁଟର କ୍ଲାସ ଯାଇପାରିବ?
Personal life ଅଛି।
ଯାଉଛି 4ଟାରୁ 8ଟାରେ।
କଲେଜ ଏବେ 2 ମାସ ହେଲାଣି ନାହିଁ, ଏକ୍ଜାମ୍ ସରିଲା। 2 ମାସ କ'ଣ, ଦେଢ଼ ମାସ, ମାସେ ଖଣ୍ଡେ ହେବ ନାହିଁ। ତ ଗୋଟେ ପିଲା ଘରେ ରହିଲା, ଘରର ଲୋକ କ'ଣ, ଯିଏ ମା, ସାନ ବୋଉ ହଉ କି ନିଜ ବୋଉ ହଉ କି ନିଜ ମା ହଉ, ହଇରାଣ ହେଉଥିବେ। ଗୋଟେ ପିଲା ତ କରିବ ନା, ପରିବା କାଟିଦେବା କି ଘର ଝାଡ଼ୁ କରିଦେବା। ତାପରେ ମୁଁ ତା ଦେହରେ ପୁଣି ମୁଁ ଇନକମ୍ କରୁଛି, ମୁଁ ନୁହେଁ ଯେ ଖାଲି ଗୋଟେ ପୁରା ମାନେ ପୁରା ତ ହାଉସ୍ ୱାଇଫ୍, ତା ବାଦେ ସାଇଡ଼୍ରେ ମୋର କାମ ଅଛି।
ନା ପୁଣି ସେ କାମ ତ ଆମେ ସମସ୍ତେ କୋଅପରେଟ କରିବୁ ନା, ସେମିତି ସେ ଏକା ଏକା କରିବ ତ ସମସ୍ତେ।
ଏତିକି କିନ୍ତୁ କିଛି ଲୋକ ବୁଝିପାରନ୍ତିନି, ଏତିକି କିଛି ଲୋକ ବୁଝିପାରନ୍ତିନି। ଏଇ 4-5 ଦିନ ଭିତରେ ଯାହା ଯାହା କମେଣ୍ଟ ଆସିଥିଲା, ସେଇ କଥାରେ ଆମେ କିଛି କିଛି ଆନ୍ସର୍ କରୁଛୁ। ତ କେହି କିଛି ଗଲତ ୱେରେ ନେବେନି। ତ ଘରେ
ତାପରେ ବର୍ଷାର ପାଠଟା କଣ କେମିତି ଆମେ ଭଲ ଭାବେ ଚିହ୍ନିଛୁ, ତେଣୁକରି ସିଏ ଯୋଉ ମାନେ ଯୋଉଟା ପାଇଲା ରେଜଲ୍ଟ, ସେଥିରେ ଆମେମାନେ ବହୁତ ଖୁସି। ସିଏ
ତାପରେ ଘରେ ପିଲା ବଡ଼ ହେଇଗଲେ ମାନେ ଘରର ଗୁରୁଜନମାନଙ୍କୁ ତ ସାହାଯ୍ୟ କରିବେ ନା, କାହିଁ କରିବେନି? କାହିଁ କରିବେନି ସେଇଟା କୁହନ୍ତୁ। ଆଉ ଯେଉଁମାନେ ଘରେ କୁଣିଆ ଭଳିଆ ରହୁଛନ୍ତି, ତାହେଲେ ସେମାନଙ୍କୁ ଭାଇ ସାଲ୍ୟୁଟ୍, ବହୁତ ବହୁତ ତାଳି ସେମାନଙ୍କୁ। ଯଦି ଘରେ ବାପା ମାଆଙ୍କୁ ନ ସାହାଯ୍ୟ କରୁଛ, ତାହେଲେ ତୁମକୁ ଆଉ କ'ଣ ଆଉ କହିବୁ ଆମେ? ଯଦି ନ କରୁଛ, ତାହେଲେ ଏବେ ହିଁ କର, ବହୁତ ପୁଣ୍ୟ ମିଳିବ।
ଆଗେ ତ ଗୋଟେ ଭଲ ଝିଅ ହବ, ତାପରେ ଯାଇକିରି ଶାଶୁ ଘରେ କାମ କରିବ, ସେବା କରିବ।
ଘର ଲୋକଙ୍କୁ ଘର ଲୋକଙ୍କୁ ସାହାଯ୍ୟ କରିବନି, ଆଉ କାହାକୁ ସାହାଯ୍ୟ କରିବ?
ବାପା ମା
ଯୋଉଠି ଖାଇବ, ଯୋଉଠି ପିନ୍ଧିବ, ସେମାନଙ୍କୁ ସାହାଯ୍ୟ କରିବ। ସେଠି କ'ଣ ମହାରାଣୀ ହେଇକି ଶୋଇବ ନା କ'ଣ? ଦିନ 12ଟାରେ ଉଠିକି ତାପରେ କଲେଜ ପଳେଇବ? ଯୋଉ ଦାୟିତ୍ୱ ତ
ଆଗ ଝିଅ ହବାର କର୍ତ୍ତବ୍ୟଟା ଭଲସେ କର, ତାପରେ ଯାଇକିରି ଏଠି ମାନେ ବାପଘର ଲୋକଙ୍କୁ ଖୁସି ଦିଅ, ତମେ ଅଟୋମେଟିକ ଆଶୀର୍ବାଦ ଢଳି ହେଇଯିବ, ତାଙ୍କ ଶାଶୁଘର ଜୀବନ ବି ଭଲରେ
ଦାୟିତ୍ୱ ତ ଗୋଟେ ରହିବା ଦରକାର ନା। ଯେତିକି ଯୋଉ ଏଜ୍ ହିସାବରେ, ବର୍ଷାକୁ 18 ଇୟର୍ସ, ତ ତାର ସେଇ ହିସାବରେ ଡ୍ୟୁଟି ଦାୟିତ୍ୱ ରହିବା ଦରକାର, ତ ସେ ସେଇ ହିସାବରେ କରେ। ଚାଲନ୍ତୁ, ଆମର ବହୁତ ସବୁ ଗପ ହେଇଗଲା। ଏଇ ଗପ ଉପରେ ପୁଣି କିଏ କେତେଟା ଆସି ଭାଷଣ ଦେବେ? ଭାଷଣ କେବେ ବନ୍ଦ ହବନି।
ତା ପାଟିରୁ କହିଲା ବେଳକୁ ଆପଣ ସେ ନିଜେ କହିଲା ଯେ ସାନ ବୋଉ ତ ଏତିକି ବୁଲୁନଥିବ।
ସେ ଭିଡ଼ିଓରେ କହିବା ପୂର୍ବରୁ ବାହାରେ ଫାଷ୍ଟ କହିଲା, ସତରେ ମୁଁ ଯଦି ବୁଲୁଛି, ତମମାନେ ସେତିକି ବୁଲୁନଥିବ। ଏଇଟା ନିରାଟ ସତ୍ୟ।
ପ୍ଲାନିଂ ହବ, ଯିଏ ପ୍ଲାନିଂ କରିଥିବ ତାପରେ ପଚରା ହବ।
ମତେ ଲାଗୁଛି କୁହୁ ବି ଏତିକି ବୁଲି ପାରିବନି।
ନା।
ମୁଁ ତ ବୁଲେଇ ଦେବେନି ବି ଏମାନେ।
ସେଇଆ ଦେଖିଲ, ସେ ଠିକ ଜାଣିଛି, ଦେଖିଲୁ, ଏଇଟା ହିଁ ସତ କଥା। ମୁଁ ଦେବିନି ନା ବୁଲେଇ।
କଣ ମାନେ ଏଇଠି ବାହାରୁ ଟିକେ।